Hi, welcome to all my friends. ଆଜି ଆମେ ପଢ଼ିବା ସେଲ୍ ବିଷୟରେ। ତ ଆପଣମାନେ ରେଡ଼ି ତ? ଓକେ। ରାଜୁ, ତୋର ମନ ଥିଲା ନା ସବୁ ସେଲ୍ ବିଷୟରେ ଯାହା କହିଥିଲି? ତ ଆଜି ମୁଁ ସେଲ୍ ଥିଓରି କ'ଣ ତୋତେ ମୁଁ ଭଲ ଭାବେ ବୁଝେଇବି। ତୁ ଖାଲି ମନ ଦେଇ ଶୁଣିଲେ ହେଲା। ରାଜି ତ? ତାହେଲେ ଶୁଣ। ଇଏ ହେଉଛି ସେଲ୍ ଥିଓରି, ଯିଏକି ସିଲଡନ୍, ସ୍କୁଆନ୍ ଏବଂ ପରେ ଭିର୍ଚୋ ଏହାକୁ ଉପସ୍ଥାପନା କରିଥିଲେ। 1839 ମସିହାରେ ସିଲଡନ୍ ଆଣ୍ଡ ସ୍କୁଆନ୍ ଦୁଇ ଜଣ ସେଲ୍ ଥିଓରି ଦେଇଥିଲେ ଏବଂ ଭିର୍ଚୋ ତାକୁ ମୋଡ଼ିଫାଏ କରିକି 1855 ଖ୍ରୀଷ୍ଟାବ୍ଦରେ ଦେଇଥିଲେ। ଏବଂ ତାଙ୍କର ଥିଓରି ଅନୁଯାୟୀ ସବୁ ସେଲ୍ ଗୁଡ଼ିକ ପୁରୁଣା ସେଲ୍ରୁ ତିଆରି ହୋଇଥାଏ ଏବଂ ସବୁ ସେଲ୍ ଗୁଡ଼ିକ ଡିଭିଜନ୍ ହୋଇପାରେ ବା ତାଙ୍କ ସବୁ ସେଲ୍ ଗୁଡ଼ିକ ବିଭାଜନକ୍ଷମ, ଅର୍ଥାତ୍ all cells originate from pre existing cell. ଆପଣ ଚିତ୍ରରୁ ବୁଝିପାରୁଥିବେ। Okay, thank you.
Thank you ମଞ୍ଜୁ, ଧନ୍ୟବାଦ।